ସାଙ୍ଗମାନେ ଦେଖନ୍ତୁ, ଖାଲି କୁକୁଡ଼ା ମଇ କୁକୁଡ଼ା। ଏ କାନରେ ପୁରା ଏଡିଟିଂ କରୁଛି ତୁ ଏପଟରେ। କ'ଣ କହିବି ସୁରେଶ, ଭଜା କଞ୍ଚା ସ୍ଲାଇଡ୍ ଟିକେ ନେଗା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଆମେ ପହଞ୍ଚି ଯାଇଥିଲୁ ବାରିପଦା ପାଖାପାଖି, ଆଉ ସେଇଠୁ ବ୍ଲଗ ସମାପ୍ତ କରିଥିଲୁ। ଯେଉଁ ହୋଟେଲରେ ଖାଇଥିଲୁ ସେଇଠୁ ଶୋଇପଡ଼ିଥିଲୁ। ସେଇଠୁ ସକାଳେ ଆସି ବର୍ତ୍ତମାନ ପହଞ୍ଚିଗଲୁ ବମ୍ବେ ଛକ। ବର୍ତ୍ତମାନ ବାଜି ଯାଉଛି ବୋଧେ 10ଟା। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଦିନ ସାରା କ'ଣ ହେଉଛି କ'ଣ ନାହିଁ। କହିବାକୁ ଗଲେ ତ ଆପଣମାନେ ତ ଦେଖିକି ଆସିତେ ଆମର ଗାଡ଼ି ଡିଟେନ୍ ହେଇଗଲା, କାହିଁକିନା ଆଜି ହେଲା ଲାଷ୍ଟ ଓବିଲ୍ ଡେଟ୍ 7 ତାରିଖ। ଆଜି ଏକରେ ହେଲା ମଙ୍ଗଳବାର। ବମ୍ବେ ଛକ ପୁରା ଆଜି ହାତ। ଗଦାଧର ଭାଇ ଏପଟେ ଠିଆ ହେଇଗଲେ ଆମ ଗାଡ଼ି ପଛରେ। ଆଉ କ'ଣ, ଆଉ ଭାଇ ଆମର ଆସି କାମ ସାରୁଥିଲି, ସେ ଭାଇ ଆସି ପଛରେ ଆଣିକି ଲଗେଇ ଦେଇଛନ୍ତି। ଚିହ୍ନା ପରିଚୟ ଭାଇ ତ ଆମ ବଡ଼ ଭାଇ, ଦେଖିକି ଜାଣିପାରିଲେ। ଆଉ ଭାଇର ମୋର ଆଜି ସାଙ୍ଗ ହେଇକି ଚାଲିବା ନା କ'ଣ ଭାଇ? ସାଙ୍ଗ ହେଇଯିବା ଭାଇ, ସାଙ୍ଗ ଚାଲିବା। ହଉ ଚାଲ, ବର୍ତ୍ତମାନ ଦେଖିବା ଏଇ ଯେ ହାଟ ଏଇଠି ନା, ହାଟରେ ସଉଦାପତ୍ର ଟିକେ କରିଦେବା। ଆଉ ଗ୍ୟାସ୍ ଯିବା ଆମର ଜାମସୋଲା ବର୍ଡ଼ରରେ ଯାଇକି ଗ୍ୟାସ୍ ଫ୍ୟାସ୍ ସେଇଠୁ ଲୋଡ଼ ହେବ, ସଉଦାପତ୍ର ସେଇଠି ହେବ, ରେସନ ସାମାନ। ଆଉ ଏଇଠୁ ପନିପରିବା ନେଇଯିବା। ସୁରେଶ ବାବୁ, ଯାଅ ତମେ ସଉଦାପତ୍ର କର, ପନିପରିବା ଏଇଠୁ ନେଇଯିବା, କାହିଁକିନା ହାଟରେ ଟିକେ ଶସ୍ତା ରହିବ ନା, ସେଥିପାଇଁ ଏଇଠୁ ନେଇଯିବା। ଆଉ କ'ଣ, ଚାଲ। ଆଉ ଯେତେବେଳେ ଭିଡ଼ି ଗାଡ଼ିକୁ ଯିବାର ଅଛି, କାହିଁକିନା କହିବାକୁ ଆମର ଯେଉଁ ସାଙ୍ଗ ଗାଡ଼ି ଥିଲା, ନିରଞ୍ଜନ ଭାଇ ଯେଉଁ ଗାଡ଼ି ଚଲାଉଥିଲା, ସେ ବିହାରୀ ଯାଇ ପହଞ୍ଚିଗଲେ ନା। ସେ କହୁଛନ୍ତି ଗାଡ଼ି ପ୍ରବଳ ଲାଗିଛି, ସିରିଏଲ ଭାଇ ଗାଡ଼ି ଖାଲି ହେଉଛି। ଚାଲ, ଯେମିତି ହଉ ପହଞ୍ଚିକି ଦେଖିଲେ ଜଣାପଡ଼ିବ, ସେ ଜାଗା ମୁଣ୍ଡକୁ ଗଲେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ଆଉ କ'ଣ, ଆଉ ଆପଣମାନେ ତ ଜାଣିଥିବେ ଆମର ମଧ୍ୟପ୍ରଦେଶ ଲୋଡ଼ ହେଇଯାଇଛି ପାରାଦ୍ୱୀପରେ। ଆଉ କ'ଣ, ଆଉ ଏଇଠି ଦେଖିବା, ଏଇଠି ଦେଶୀ କୁକୁଡ଼ା ବିକୁଛନ୍ତି। ଦେଖ, ଗୋଟେ ଗୋଟେ ସାଇଡ଼ରେ ବନ୍ଧା ହେଇ ଦେଶୀ କୁକୁଡ଼ା, ହେଭି ହେଭି ରେଟ୍ ଥିବ ବୋଧେ। ଆଉ ହେଭି ପୁରା ଆଜି ମାର୍କେଟ ବୋଲି ଦେଶୀ କୁକୁଡ଼ା ଚାରିଆଡ଼େ ବିକୁଛନ୍ତି। ଚାଲ ଦେଖିବା ଭିତରକୁ ଯାଇକି। ଏଇଠି ଦେଶୀ କୁକୁଡ଼ା ଦେଖନ୍ତୁ, ହେଲା ଛୋଟ ଛୋଟ କି ବେଶୀ ନା, 1100 1200 ଭିତରେ କିଲୋ ଭିତରେ ହବ ନା ଭାଇ? କେତେ ନା କ'ଣ ନଉଛ? ଏ କେତେ ନା? 1000 ଗୋଟେ କୁକୁଡ଼ା 1000। ଏ କ'ଣ ଗଞ୍ଜେଇ ଲଢ଼େଇ କି ହବ କି ଲଢ଼େଇ କୁକୁଡ଼ା? ଏଟା ଲଢ଼େଇ। ଏତେ ପଇସା କୁକୁଡ଼ା କଣ କିଣି ଖାଇପାରିବା? ଗୋଟେ କୁକୁଡ଼ା 1000 ଟଙ୍କା, ଦେଶୀ କୁକୁଡ଼ା ପୁରା କହିବାକୁ ଗଲେ। ଆଉ କ'ଣ, ଚାଲ, ବର୍ତ୍ତମାନ ଆମେ ମାର୍କେଟ ଭିତରେ ଅଛି, ପନିପରିବା କିଣାକିଣି କରିଦେବା ଜଲ୍ଦି ଜଲ୍ଦି। ଆମର ଦେଖନ୍ତୁ, ଖାଲି କୁକୁଡ଼ା ମଇ କୁକୁଡ଼ା, ପୁରା ଦେଶୀ କୁକୁଡ଼ା, ଛୋଟ ବଡ଼ ଏସବୁ, ଆଉ ପୁରା ସବୁଆଡ଼େ ବନ୍ଧା ହେଇକି ଥୁଆ ହେଇଛି। ହେଲା, ଭଲ ଲାଗୁଛି ଦେଖିବା ପାଇଁ, କିନ୍ତୁ ପଇସା ନାହିଁ ନା, ପଇସାଟା ଅଧିକା ଖାଉଛନ୍ତି, ସେଥିପାଇଁ ନେଇପାରୁନି। ଆଉ ନହେଲେ ନେଇଯାଆନ୍ତେ। ଏକରେ ଆଜି ହେଲା ମଙ୍ଗଳବାର, ସାଧା ବାର ନା, ଆଇଁଷ ବାର ହେଲେ ଦି ଭାଇ ଆମର ମିଶିକି କରିଦେଇଥାନ୍ତୁ, କିନ୍ତୁ ସାଙ୍ଗମାନେ ଚାଲନ୍ତୁ, ବର୍ତ୍ତମାନ ଆମର ଦାନ୍ତ କାଠି ନେଇଯିବା। ଏଗୁଡ଼ା ପୁରା ଆୟୁର୍ବେଦିକ ମେଡ଼ିସିନ ଭଳିଆ କାମ କରେ, ଦାନ୍ତ ଘଷିଲେ ଆୟୁର୍ବେଦିକ ମେଡ଼ିସିନ ଭଳିଆ। ଏ ବିଡ଼ା କେତେ ନେଉଛ ଏଇଟା? 10 ଟଙ୍କା। ହଉ, କାହିଁକିନା ଏଥିରେ ଦାନ୍ତ ଘଷିବ, ଆଉ ନିମ୍ବ ଗଛ ଡାଳରେ ଦାନ୍ତ ଘଷିବ, ଏଥିରେ ଘଷିବ, ବଢ଼ିଆ ଲାଗିବ। ଏ ଗଛ ନା କଣ? ନା କଣ? ଶାଳ ଗଛ। ଏଇଟା ଜଙ୍ଗଲ ଫଙ୍ଗଲ ଭିତରେ হয়। ଆଉ କ'ଣ, ପାହାଡ଼ି ଏରିଆ ଲୋକ ଯୋଉ ଆମ ବ୍ଲଗ ଦେଖିଥିବେ ସେ ଜାଣିପାରୁଥିବେ। ତାହେଲେ ଏଇଠୁ 10 ଟଙ୍କା ଟିକେ ନେଇଯିବା, ମଝିରେ ମଝିରେ ଘଷିବା। କେତେ ଦିନ ରହିବ ଗାଡ଼ିରେ? ମୁଁ କହିଲି କେତେ ଦିନ ରହିବ ଏଇଟା? ମାସେ ଖଣ୍ଡେ ରହିବ? 8 ଦିନ। ହଉ, ରଖିଥା, ଗୋଟେ ନେଇଯିବା, 10 ଟଙ୍କା ଦେଇ ରଖିବା, ଦାନ୍ତ ଘଷିବା। ଲଢ଼େଇ ହଉଛି ସାଙ୍ଗମାନେ। ସେଇଠୁ ବମ୍ବେ ଛକରୁ ଆସୁଥିଲି, ଏ ବର୍ତ୍ତମାନ ଆଖିଏ ବାଲା ଧରିଦେଇଛି ଏଇଠି ବାରିପଦା ଆଖିଏ ବାଲା ନା ସୁରେଶ? ହେଁ, ଯାଉ ସାରଙ୍କୁ କୁଆବଲା କରିକି ଚାଲାକି ଚତୁରରେ ପଳେଇ ଆଇଲି। ହେଲା, ଯେତେବେଳେ ହାତ ମାରିଛନ୍ତି, ଫଟୋ ଆଗ ଫଟୋ ଉଠେଇ ଦେଇଛନ୍ତି। ଆମେ ଗାଡ଼ିଟା ସ୍ଲୋ କରି ରଖିଦେଇଛି, ସମସ୍ତେ ଏଣ୍ଟ୍ରି ଦେଇକି ଯାଉଛନ୍ତି। କିନ୍ତୁ ମୁଁ କ'ଣ କଲି, ସାର୍ ମୋ ପାଖରେ ପଇସା ପତ୍ର ନାହିଁ ସାର୍, ବାବୁ ଛାଡ଼ିବେ ବର୍ଡ଼ରରେ, ସାର୍ ଆପଣ ଯାହା କରିବେ। ଆଉ କ'ଣ, ଆଉ ବଢ଼ିଆ ସାର୍ଟା, ବଢ଼ିଆ ଲୋକ, ଛାଡ଼ି ଦେଇଛନ୍ତି। ଚାଲ ବର୍ତ୍ତମାନ ଯିବା। ଏଇଠି ଯେଉଁ ଆମ ବଡ଼ ଭାଇ ଗଦାଧର ଗାଡ଼ି, ସେ ପଛରେ ଛକେଇକି ରହିଯାଇଛି, ହେଲା, ସେ ଆସିନି ଏପର୍ଯ୍ୟନ୍ତ ହେଲେ। ଚାଲ, ବର୍ତ୍ତମାନ ଆମର ବର୍ଡ଼ର ବେଶୀ ବାଟ ନା, ଅଳ୍ପ ବାଟ, ଚାଲ ପହଞ୍ଚି ସାରେ। ଏଠି ଦେଖନ୍ତୁ, ଏଠି ଚେକିଂ କରୁଛି। ସାଙ୍ଗମାନେ, ବର୍ତ୍ତମାନ ଜାମସୋଲା ବର୍ଡ଼ର ଆସି ପହଞ୍ଚି ଗଲୁ। ବର୍ତ୍ତମାନ ଚାଲନ୍ତୁ, ଆମର ଏଇ ବଡ଼ ଭାଇଙ୍କ ଏଇ ଦୋକାନରୁ ପୁରା ଆରାମସେ ସଉଦାପତ୍ର କରିଦେବା ଆଉ ଗ୍ୟାସ୍ ଫ୍ୟାସ୍ ଲୋଡ଼ କରିଦେବା। ଆଉ ଆମର ଯେଉଁ କାମ ହେଇଥିଲା ଡୋଜିଂ ଭେଲ୍, ସେଇଠି ଯେଉଁ ପାଇପ୍ଟା ଆମର ଆସିଛି ପୁରା ଲିକେଜ୍ ହେଉଛି ବାଟ ସାରା। ମୁଁ ଖାଲି ସେଇଠି ଚେକ୍ ଚାକ୍ କରିଥିଲା ରାତିରେ, କିନ୍ତୁ ଠିକ୍ ଥିଲା। କିନ୍ତୁ ସକାଳୁ ଦେଖିଲା ବେଳକୁ ରାତିରୁ ଟିକେ ଟିକେ ହେଉଛି, ଲିକେଜ୍ ହେଉଛି। ଦେଖନ୍ତୁ ପୁରା, କ'ଣ କହିବି ମିସ୍ତ୍ରୀମାନଙ୍କୁ, ଟାଇଟ୍ ନା କ'ଣ କରିଛି ଦେଖ। ବୋହିବି କେଜା ବୋହିଲେ, ଏବେ ଚାବି ଅଫ୍ କଲେ ଆଉ ହଉନି। ଏ ଭିତରେ ଗୋଟେ ପାଇପ୍ ଝିକଉଛି, ହେଲା, ସେମିତି ଆଡ଼ଜଷ୍ଟ କରି କରି ପଳେଇବା। ଆଉ କ'ଣ, ଟିକେ ଟିକେ ଝୋକଉଛି।
ବେଶୀ ଜୋର ଢୁକଉନି, ଚାବି ଅନ୍ କରିବ, ଗାଡ଼ି ଚାଲୁଥିବ ପ୍ରେସରରେ ଟିକେ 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 ବହୁଛି। ତଥାପି ଦେଖିବ, ଆଡ଼ଜଷ୍ଟିଂ କରିକି ତାର ଫାର ବାନ୍ଧିକି ପ୍ଲାସରେ ମୁଡ଼ିକି ଟାଇଟ୍ କରିଦେବା। ବେଶୀ ଏକ୍ସେସ୍ ହେଲେ ଆଉ ଟିକେ ଟିକେ ବୋହିଲେ ଚଳିବ, ଆଉ ବେଶୀ ନହେଲେ ଗାଡ଼ି ଫାଡ଼ି ଫେର ପ୍ରୋବ୍ଲେମ୍ ହେବ, ଟାଣିବନି, ଏ ସିଷ୍ଟମ୍ ରହିବ। ଚାଲ ସୁରେଶ ବାବୁ, ଆରାମସେ ଆମର ଯାହା ଆବଶ୍ୟକ ଜିନିଷ ଏକାଥରେ ଏଠି କମ୍ପ୍ଲିଟ୍ କାମ ସାରି ଏକାଥରେ ଏଠୁ ନେଇକି ପଳେଇବା। ଆଉ କହିଥିଲି ସେ ବମ୍ବେ ଛକରୁ ଆମର ପନିପରିବା କିଣିବା କଥା, କିନ୍ତୁ ସେ ଜାଗାରେ ମାର୍କେଟଟା ଆଉ ଟିକେ ଟିକେ ବି ଲେଟ୍ ହେଇଗଲା। ବଡ଼ ଭାଇଟା ଆଗତୁରା ବାହାରିକି ପଳେଇଲା ତ ତରତରରେ ଆଉ କିଣାକିଣି କଲିନି, ସେମିତି ପଳେଇ ଆସିଥିଲି। ଏଠି ଯାହା ମିଳିବ ନେଇଯିବା ଆଉ କ'ଣ। ଚାଲ ସୁରେଶ ବାବୁ, ଜଲ୍ଦି ଟାୟାର ଫାର ଓକେ ତ? ଓକେ। ଆଉ ବଡ଼ ଭାଇ ସେ RTO ଏପର୍ଯ୍ୟନ୍ତ ପାସ୍ କରିନି, ସେ ଛକିକି ରହିଯାଇଛନ୍ତି। ତାଙ୍କର ଏଣ୍ଟ୍ରି ଫେଣ୍ଟ୍ରି ନେବେ, ସେ କାହିଁ ପଇସା ପତ୍ର ଦେବ, ଘଣ୍ଟେ 2 ଘଣ୍ଟା ଠିଆ ହେଇଗଲେ ସେ ଚାଲାକି ଚତୁରରେ ଆସିବ ଆଉ କ'ଣ। ଆମେ ଆଗଥରେ ପଳେଇଗଲେ ସେମିତି ଆଉ କ'ଣ। ଚାଲନ୍ତୁ, ଆମେ ଏଇ ବଡ଼ ଭାଇ ଦୋକାନ ସବୁବେଳେ ଆମେ ଯିବା ଆସିବାରେ ଏଇଠୁ ସାମାନ ନେଇ ଆଉ କ'ଣ। ଭାଇଙ୍କର ଗ୍ରିଲ୍ ଫିଲ୍ ନୂଆ ଲାଗିଗଲେ ବୋଧେ? ବଡ଼ ଭାଇ, ଗ୍ରିଲ୍ ନୂଆ ଲାଗିଗଲେ ନା? ମୁଁ ହଠାତ୍ ଜାଣିପାରୁନି କି ଗ୍ରିଲ୍ ନଥିଲା ଆଗରୁ, ଆଜ୍ଞା କ'ଣ ଦୋକାନ ଚେଞ୍ଜ ହେଇଗଲେ ମଡ଼େଲ ପୁରା। ଦିନ ପରେ ଆସୁଛୁ ନା, ସେଥିପାଇଁ। ଚାଲ, ଯାହା ଯାହା ଆବଶ୍ୟକ ଏଇଠୁ କିଣାକିଣି କରିସାରେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଗ୍ୟାସଟାକୁ କ'ଣ କରିବା, ଭଲ ଭାବେ ସଫା କରିଦେବା। ଭେଲଟା ଖୋଲିଦେବା, କାହିଁକିନା ଭିତରେ ବହୁତ ମଇଳା ରହିଯାଉଛି। ହେଲା, ଡାଉନ୍ କରି ରଖିଲେ ଜଣାପଡ଼ିବ। ପାଣି ଫାଣି ପୁରେଇବା ସୁରେଶ ନା ସେମିତି ସଫା କଥା?
ନା, ଏଇଟା ପାଣି ଟିକେ ପୁରେଇବ, ସର୍ଫ ଟିକେ ପକେଇବ, ସଫା କରିବ।
ସ୍ଲିପ୍ ହେଇଗଲା କିରେ? ର ର, ଅଣେଇଲୁ ଅଣେଇଲୁ, ଅଣା ଅଣା ବାଲା। ହଁ, ବାହାରି ବାହାରି ଉଠୁ, ମୁଁ କରିଦେଉଛି, ର କରିଦେଉଛି। ସାଙ୍ଗମାନେ, ବର୍ତ୍ତମାନ ସଉଦା ଭିତରେ ଆମର ଗ୍ରୀସ୍ ଚାଲିଛି। ଗାଡ଼ି ପୁରା ଅରିଜିନାଲ ଗ୍ରୀସ୍ ନା କ'ଣ ଦାଦା?
ହୁଁ।
ଭାলো ଗ୍ରୀସ୍ ତ?
ଏକଦମ ପୁରା ভালো।
ଭାলো।
ହୁଁ।
ପୁରା ଛୋଟିଆ ଗନ୍, ହାତ ଗନ୍ରେ ମାରୁଛୁ ହେଲା। ଏଠି ପ୍ରେସର ଗନ୍ ଆଗରେ ମିଳିଥାନ୍ତା, ମାରିଥିଲେ ହେଇଥାନ୍ତା, କିନ୍ତୁ ହାତରେ ମାରିଦେଉଛି। ଆଉ ବାଟରେ ଆଉ ଠିଆ ହେଇଠି ନାହିଁ। ଏକାଥରେ ଗୋଟେ ଗୁଳିରେ ଦୁଇଟା ଶିକାର ହେଇଯିବ। ଗୋଟେ ଜାଗାରେ ଠିଆ ହେଇଛି, ଡାଇରେକ୍ଟ ଆଗକୁ ଗଲେ କୋଉଠି କ'ଣ ରୋଷେଇ ଫୋଷେଇ କରି ଖାଇବା। ସଉଦାପତ୍ର ଗାଡ଼ିରେ ଥୁଆ ହେଇଛି ଆଉ କ'ଣ। ପୁରା କହିବାକୁ ଗଲେ ପୁରା 3 5 6 ଦିନର ସଉଦା ଏକାଥରେ ଆମେ କରିଦେଲୁ। ଆଉ ସୁରେଶ ବର୍ତ୍ତମାନ ସେଇ ଦୋକାନରେ ବର୍ତ୍ତମାନ ଚା ପିଉଛି। ଦେଖ, ହାତ ଗନରେ ଟିକେ କଷ୍ଟ ମାରିବା ପାଇଁ।
ହାତ ଗନ୍ ଆଉ ପ୍ରେସର ଗନ୍ ମାନେ ହାୱାରେ ସବୁ ଗ୍ରୀସ୍ ଯାହା ଭିତରେ ଅଛି ସେ ବାହାରି ଯିବ।
ହାତ ଗନ୍ଟା
ହାତ ଗନ୍ଟା ନା ଗ୍ରୀସ୍ ପୁରା ପ୍ୟାକିଂ ରହିବ।
ରହିବ।
ଆଉ କି ତୁମେ କିଛି ବୁଝନି।
ଆଚ୍ଛା। ଆମେ ଶିଖିବା ଦରକାର ନା, ଜାଣିବା ଦରକାର ନା। ଆଉ ଖୋଲିକି କହିବ ନା, ଖୋଲିକି କହିଲେ
ହାତ ନା ହାୱାଟା ନା ପ୍ରେସରରେ ବେଶୀ ମାରୁଛି ବୋଲେ ତିନି ଗୁସା ଖାଇଛି। ଆରେ ହାତରେ ମାରିଥିଲେ ତିନି ଗୁସା ଖାଇତାନି।
ହଁ। ନା, ଆମର ବେଲକାନ କାମ ହବ। ଗାଡ଼ି କିଣା ହବା ଦିନରୁ ବେଲକାନ କାମ ହେଇନି ହେଲା। ଏଇଟା ପିତ୍ତଳ ବୁସ୍ ପଡ଼ିବ ସବୁ, ବୁଝିପାରିଲ?
ହଁ।
ଏଇଟା ପ୍ଲାଷ୍ଟିକ, ଗାଡ଼ି କମ୍ପାନୀ ଦେଇଦେଲେ ପ୍ଲାଷ୍ଟିକ ବୁସ୍ ଦେଇଦିଏ ହେଲା। ହଉ ଚାଲ ସାଙ୍ଗମାନେ, ବର୍ତ୍ତମାନ ଆମର ବଢ଼ିଆ ଭାବେ ଦାଦା ବଢ଼ିଆ କରି ଗ୍ରୀସ୍ କରୁ, ତାର ଫାର ପୁରେଇ ଦିଅ ହେଲା ଭଲ କରି। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ସ୍ପ୍ରିଙ୍ଗରେ ଆମର ଲାଗୁଛି ବଢ଼ିଆ ଭାବେ ଏପଟରେ, କାହିଁକିନା ବ୍ରେକ୍ ମାରିଲେ ଏଇଟା ଆମର ରଡ଼ଟା ଚାଲେ ହେଲା, ନହେଲେ ହାର୍ଡ଼ ହେଇଗଲେ ଭାଙ୍ଗି ଭାଙ୍ଗି ଯିବ, ପୁରା ହଇରାଣ ହେଲା। ବଢ଼ିଆ ଭାବେ ଲଗେଇ ଦେଉଛି, ପୁରା ଅରିଜିନାଲ ଗ୍ରୀସ୍। ସାଙ୍ଗମାନେ, ବର୍ତ୍ତମାନ ବହୁତ ସମୟ ହେଇଗଲେ, ଟାଇମ୍ ପାଖାପାଖି ବାଜିବା ଯାଉଛି, 12ଟା ପାଖାପାଖି ବାଜିବା ଯାଉଛି। ଏଇଠି ସବୁ କାମ ଫାମ ସରୁ ସରୁ ଲେଟ୍ ହେଇଗଲେ। ସେ ପର୍ଯ୍ୟନ୍ତ ଯେଉଁ ଗୋଦାଧର ଗାଡ଼ି ଆମ ସାଙ୍ଗରେ ଯେଉଁ ମିଶି ଯାଇଥିଲା, ଏପର୍ଯ୍ୟନ୍ତ ଆସିନି, ସେ ପଛରେ ଅଛନ୍ତି। ଆମର ସଉଦାପତ୍ର ବ୍ୟାଗ୍ ପୁରା ଲୋଡ଼ ହେଲା। ସୁରେଶ ବାବୁ, ପୁରା ଦାୟିତ୍ୱ ରଖ, ଏପଟ ସେପଟ କର ନା। ଚାଲ ବାହାରି ଯିବା। ଦେଖିପାରୁଛୁ ନା ନାଇଁ ବା?
ଆଗରେ କୋଉଠି ଦେଖି ଟାଙ୍କି ଫାଙ୍କି ଦେଖି ରହିବ ଆଉ।
ହଁ, ଟାଙ୍କି ଦେଇକି ରହିବା, ଏକାଥରେ ସବୁ ସେଇଠି ଚାଲିବା ଆଉ କ'ଣ। ଖାଇ ପିଇକି ସେଇଠି ରୋଷେଇ ଫୋଷେଇ କରିବା। ଚାଲ, ବର୍ତ୍ତମାନ ଏଇଠୁ ବାହାରିବା ଜଲ୍ଦି ଜଲ୍ଦି। ଯେତେ ଶୀଘ୍ର ଆଗକୁ ଯିବା, ସେତେ ଆମର ରାସ୍ତା ହାଲକା ହେଇଯିବ। ବର୍ତ୍ତମାନ ଟ୍ରାନ୍ସପୋର୍ଟ ବାଲାକୁ ଫୋନ୍ କରିଦେଲି, ଏଇଠି ସଉଦା କରିବା ଭିତରେ ତାଙ୍କର ସେ ଓବିଲି ପଠେଇଦେବେ। କହିଲେ ତମେ ବାହାର କେଉଁଠି ମୋବାଇଲ ଦୋକାନ ଯାଇକି, ନହେଲେ କମ୍ପ୍ୟୁଟର ଲ୍ୟାପଟପ୍ ଦୋକାନ, ଜନସେବା କେନ୍ଦ୍ର ଯାଇକି ତ ବାହାର କରିଦେବ ଆଉ କ'ଣ। ଚାଲ, ବର୍ତ୍ତମାନ ହ୍ୱାଟ୍ସଆପ୍ରେ ଓବିଲି ପଳେଇ ଆସିବ, କାହିଁକିନା ଆଜି ଲାଷ୍ଟ ଭ୍ୟାଲିଡିଟି ଆମର। ଫେର କାଲି ପାଇଁ ଟେନସନ୍ ନା, ରାତି 12ଟା ପରେ ଯାଇକି ଆମର ଟେନସନ୍ ଲାଗିଯିବ। ତା ଆଗରୁ କାହିଁ, ତା ପୂର୍ବରୁ ଆମେ ପୁରା ମାଇଣ୍ଡ ଫ୍ରିରେ ଓବିଲଟା ଧରିଦେଲେ ଟେନସନ୍ ଫ୍ରି। ସୁରେଶ ବାବୁ, ଯିବା ବାହାରିବା? ଓକେ, ଚାଲ। ସାଙ୍ଗମାନେ, ବର୍ତ୍ତମାନ 12:30 ବାଜିଗଲେ। ବର୍ତ୍ତମାନ ଗାଡ଼ି ଏଠୁ ପୁରା ବଢ଼ିଆ ଗଛଟା ଅଛି, ସେଥିପାଇଁ ଛାଇ ପଡ଼ିଛି ବୋଲି ଏଇଠି ରଖିଦେଲି। ଚାଲ, ବର୍ତ୍ତମାନ ଏଇଠୁ ଆମର ଭଲ ମନ୍ଦ ଯାହା ଅଛି ଆଣିକି ଆସିଥିଲି, ରୋଷେଇ କରି ଖାଇବା ଆଉ କ'ଣ। ଆଜି ତ ସାଦା ଆଉ କ'ଣ, ମଙ୍ଗଳବାର। ଆଉ ସୁରେଶ ବାବୁ, ତମେ ଆରମ୍ଭ କରିଦିଅ, ବୁଝିପାରିଲ? ମୁଁ ଟିକେ ଥମଲ ଫମଲ ବନେଇକି ଭିଡ଼ିଓ ଛାଡ଼ିବାକୁ ପଡ଼ିବ ନାଇଁ, କାହିଁକିନା ସମୟ ମିଳୁନି ତ, ଟାଇମ୍ରେ ଛାଡ଼ି ପାରୁନି। ଚାଲ, ଏଇଠି ସାଇଡ଼ରେ ଗୋଟେ ରାଇସ୍ ମିଲ୍ଟା ଅଛି, ଆଉ ଏଇଠି ପାଣି ଫାଣି ଆବଶ୍ୟକ ହେଲେ ଏଇଠୁ ପାଣି ନେଇ ଆସିବା ରାଇସ୍ ମିଲ୍ରୁ।
ଆଉ ମଉସା ଜଣ ଆମର ଏଇଠି ବସିଛନ୍ତି, ବୋଧେ ଛେଳି ଫେଳି ଚରଉଛି ଏଇଆ। ଆଉ କ'ଣ, ଆମେ ଡାଇରେକ୍ଟ ଝାଡ଼ଖଣ୍ଡ ଏଣ୍ଟ୍ରି କରିଦେଲୁ, ଓଡ଼ିଶା ବର୍ଡ଼ର ପାର କରିକି ଝାଡ଼ଖଣ୍ଡ। ଆଉ କ'ଣ, ଚାଲ ଲାଗି ରୁହ, ଦେଖିବା କ'ଣ ରୋଷେଇ କରି କ'ଣ ଖାଇବା କ'ଣ ନାହିଁ। ଆଉ କ'ଣ। ତଳ ଲାଗିବାକୁ ଦେନା, ତଳ ଲାଗିବାକୁ ଦେନା, ପୁରା ଘଷି ଘଷି ନିଅ। ସ୍ଲାଇଡ୍ ପାଣି ପକେଇଦେ, ସ୍ଲାଇଡ୍ ପାଣି ପକେଇଦେ, ସ୍ଲାଇଡ୍ ଟିକେ ନେଗା, ଆଉ ଟିକେ, ଆଉ ଟିକେ, ବାସ୍, ଆଉ ଟିକେ, ଆଉ ଟିକେ, ହଉ। ସାଙ୍ଗମାନେ, ବର୍ତ୍ତମାନ 2:35 ପାଖାପାଖି ବାଜିବା ଯାଉଛି। ଚାଲନ୍ତୁ, ବର୍ତ୍ତମାନ ଆମର ରୋଷେଇ ଫୋଷେଇ ପରେ ଫାଇନାଲି ପାଇଗଲେ। ବଢ଼ିଆ ଭାବେ ରୋଷେଇ କରିଛି ସାଦା। ଆଉ କ'ଣ, ଆପଣମାନେ ତ ଦେଖିଦେବେ। ଚାଲ, ବର୍ତ୍ତମାନ ଆମେ ଖାଇବାକୁ ବସିଗଲୁ। ସୁରେଶ ବାବୁ ଦେଖ, ଖାଇବାକୁ ବସିଗଲେ। ସୁରେଶ ବାବୁ ଏଇଠି କୋଉଠି ଯାଇ ପୋଖରୀ ଗାଧେଇ ପଳେଇ ଆଇଲା ଚାଲାକିରେ। କୋଉଠି ଯାଇ ଗାଧେଇ ପଳେଇଲୁ? ପଛପଟେ। ହଁ, ଚାଲ, ବର୍ତ୍ତମାନ ଆମର ଖାଇଦେବା। ଆଉ କ'ଣ, ଆଉ ଯାଅ, ସୁରେଶ ବାବୁ ଛକା ମାରିଦେଇଛି। ଆଉ ମୁଁ ଏପଟରେ ଥମ୍ବନେଲ୍ ବନେଇବା ଭିତରେ ସେ ସେପଟେ ଯାଇ ବୁଲାବୁଲି କରି ଗାଧେଇ ଫାଧେଇ ପଳେଇ ଆଇଲେ। ଚାଲ, ଆମେ ବର୍ତ୍ତମାନ ଦେଖିବା ଆମର ଡାଲି କେମିତି କ'ଣ ହେଇଛି। ପ୍ଲେନ୍ ଡାଲିକୁ ଆଳୁ ମଳା, ଆଉ କ'ଣ ତେଲ ଉପରେ ଜରି ଦେଇଛି ହେଲା।
ଆଳୁ ମଳା ନାହିଁ, ଆଳୁ ଭର୍ତ୍ତା।
ଆଳୁ ମଳା ଭର୍ତ୍ତା ସବୁ ଏକା କଥା। ବଢ଼ିଆ ଡାଲି ହେଇଛି ହେଲା। ଆଳୁ ଚୋଖାଟା ଦେଖିଦେବା। ବଢ଼ିଆ ଲାଗୁଛି। ସୁରେଶ ବାବୁ, ତମର କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ହଁ, ହଉ ଚାଲ ସାଙ୍ଗମାନେ, ବର୍ତ୍ତମାନ ଖାଇଦେଇକି ଏଇଠୁ ଆମର ଅଧଘଣ୍ଟା ଘଣ୍ଟେ ଗଡ଼ିବା। ଠିକ୍ 3:30 ବାଜିବ ମାନେ ଏଇଠୁ ପଳେଇବା, କାହିଁକିନା ଏବେ ମେଘୁଳା ପାଗ ହେଇଗଲେ ବର୍ଷା ବୋଧେ ହବ ବୋଧେ। ବର୍ଷା ହେଲେ ଗଡ଼ି ଗଡ଼ି ପଳେଇବା, ଆଠି ଆଠି ନାହିଁ। ଆଉ ଗୋଟେ ଖରା ହେଇଗଲେ ଟିକେ ରେଷ୍ଟ ନେବା। ଚାଲ ଦେଖିବା କେତେ ବାଟ ଯାଇପାରିବା। ଆଉ କ'ଣ। ସାଙ୍ଗମାନେ, ବର୍ତ୍ତମାନ ବାଜିବାକୁ ଯାଉଛି 10:27 ପାଖାପାଖି। ବର୍ତ୍ତମାନ ଆସି ପହଞ୍ଚିଗଲୁ ଗୋଟେ ଟୋଲଗେଟ୍ରେ ଆସି ଠିଆ ହେଇଛୁ। ଏଇଠୁ ଆଉ ରାଞ୍ଚି ରହିଲେ 60 65 ପାଖାପାଖି ଆଉ ରାଞ୍ଚି ରହିଗଲେ। ଆମର ଟୋଟାଲ ଜର୍ଣ୍ଣି ସରିଯାଇଛି। ଆମର ମଙ୍ଗୁଳି ଯେଉଁ ଗ୍ୟାରେଜରୁ ବାହାରିଥିଲେ, ଟୋଟାଲ 470 ପାଖାପାଖି ଆମର ଜର୍ଣ୍ଣି ସରିଗଲା। ଆଉ ବର୍ତ୍ତମାନ ଆମେ ଏଇଠି ଠିଆ ହେଇଛୁ, ଟିକେ ରେଷ୍ଟ ନେଉଛୁ। ସନ୍ଧ୍ୟାବେଳୁ ଯେଉଁ ଖାଇକି ଯେଉଁଠୁ ବାହାରିକି ଆସିଥିଲୁ, ସେଇଠୁ ଆଉ ଠିଆ ହେଇଠି ନାହିଁ, ସେମିତି ଚାଲୁଛୁ ଚାଲୁଛୁ, ବାଟ ସାରା ଟିକେ ଟିକେ ରଖିକି ଖାଲି ଚା ପିଇକି ଚାଲୁଛୁ। ଆଉ କ'ଣ, ବର୍ତ୍ତମାନ ଆମେ ଟୋଲଗେଟ୍ ପୂର୍ବରୁ ଠିଆ, ଟୋଲଗେଟ୍ଟା ଇଏ ଆଗରେ। ଆଉ ପୁରା ବର୍ଷା କାଚୁଛି ଯେ ମୁଣ୍ଡ ଖରାପ, ଝିପିଝିପି ବର୍ଷା, ଦେଖାଯାଉନା ରାସ୍ତାଘାଟ। ବର୍ତ୍ତମାନ ଆମର ଦେଖନ୍ତୁ କଦଳୀ କଟାକଟି ଚାଲିଛି ରାତି ଆଇଟମ୍ ପାଇଁ। ସୁରେଶ ବାବୁ ଆଜି ଖାଲି ଗାମୁଛା ପିନ୍ଧି ବସୁଛି, କ'ଣ ହେଇଛି ତୋର? ସୁରେଶ, ସୁରେଶ ଆଜି ଠକେଇ ଦେଲା।
କଣ ଠକେଇଦେଲା?
ଦେଲା। ଆମେ ଚା ପିଇବାକୁ ଯାଇଛୁ, ଆମେ ଚା ପିଇବା କଥା, ସେ କଫି ଦେଇକି କହୁଛି କଫି ପିଇବା। ଏଠି କଫି ଦାମ ହେଲା 10 ଟଙ୍କା ଆମର ସିଆଡ଼େ, ଇଆଡ଼େ ନେଉଛନ୍ତି 20 ଟଙ୍କା ହେଲା। ଆଉ ଚାଲ, ସେ କଥା ଭାବିଲେ କ'ଣ ହବ, କିଛି ନାହିଁ। ଭଲ, ବର୍ତ୍ତମାନ ଆମର କଦଳୀ କାଟିକି ଭଲ ଭାବେ ଆଉ ଆଳୁ କାଟିକି ବଢ଼ିଆ ଭାବେ ଭାଜିବ ସୁରେଶ। ସୁରେଶ, ବଢ଼ିଆ ଭାବେ ଭାଜିବ। ଓକେ, ଚାଲ। ଆଉ ଖରାବେଳ ଭାତ ଆଉ ସ୍ଲାଇଡ୍ ଡାଲି ଟିକେ ଅଛି, ସେମିତି ଲଗେଇ ଖାଇକି ଆଡ଼ଜଷ୍ଟ କରିକି ଚଳେଇ ଯିବା କଥା ଆଜି ରାତିଟା। ଆଉ ଦେଖିବା, କାହିଁକିନା ବୋର୍ ଲାଗୁଛି ବସି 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 ଚଲେଇ ଚଲେଇ। ଟିକେ ଏଇଠି ଗଡ଼ାଗଡ଼ି ଟିକେ କରିବା, ତାପରେ ଏଇଠୁ ଖାଇକି ଦେଖିବା, ନିଦ ମାରିଲେ ତ ନିଦ ମାଡ଼ିବ, ନହେଲେ ନାହିଁ ଆସ୍ତେ ଆସ୍ତେ ଫେରେ ଚାଲିବା ଆଗକୁ। ଆଉ କ'ଣ, ଚାଲ। ଏଠି ମୁଁ ଏପଟରେ କାନରେ ପରେ ଏଡିଟିଂ କରୁଛି, ତୁ ଏପଟରେ କ'ଣ କହିବି ସୁରେଶ, ଭଜା କଞ୍ଚା ରଖିଦେଇକି କହୁଛି ହେଇଗଲା। ଆଁ?
କଞ୍ଚା କୋଉଠି ଅଛି? କାହିଁ ଗୋଟେ ଖାଇକି ଦେଖ, କଞ୍ଚା ଅଛି।
ଇରେ ଏଇଠି।
କଞ୍ଚା ଅଛି ନା ନାଇଁ ଦେଖ, ଖାଇକି ଦେଖ।
ଇରେ, ଆଉ ଟିକେ କଡ଼ା କରିଥାନ୍ତା, ଭଲ ଲାଗିଥାନ୍ତା। ହେଲା, ବୁଝିଗଲି। ଆଉ ଟିକେ ବସେଇଦେ, ବସେଇଦେ। ଆଳୁ ଫାଳୁ ସିଝିନି। ଏ ଦେଖୁନୁ କ'ଣ ଭାଜୁଛି ଗୋଟେ, ଆଳୁ ସିଝିନି ରେ ଭାଇରେ। ତୁ କ'ଣ ମୋବାଇଲ କେଞ୍ଚିବା ପାଇଁ ତୁ ତରତରିଆରେ ସେ ଥୋଇ ଦଉଛୁ ଅଧା ଭଜା? ଆଁ, ମୁଁ କାନରେ ପୁରେଇକି ଇୟାରଫୋନରେ ଗୁଞ୍ଜିଛି। ହଁ, ଆଉ ନହେଲେ ହାତ ହଲେଇକି ମୋତେ ଡାକିଲୁନୁ।
ହଁ, ତମ ହାତ ହଲେଇ କହୁନ, ତେଲ ମାରିଦେବି।
ଏମିତିଆ କଥା କ'ଣ କହୁଛୁ? ମୁଁ ଟେଣ କରୁଛି ଏଇଠି।
ମୁଁ ଏଡ଼ିଟିଂ କରୁଛି, ମୁଁ କରୁଛି, ତୁ ଦେଖୁଛୁ। କାନରେ ପରେ ଡାକିବୁ ନହେଲେ ନାଇଁ। ହାତ ପାଖରେ ବସିଛି ହେଲା। ରୁହ ରୁହ କ'ଣ? କି ଅଦ୍ଭୁତ ପିଲା ନା କ'ଣ ତୁ, ମୁଁ ଜାଣିପାରୁନି। ହଁ, କ'ଣ ତୁ ଏ କଞ୍ଚା ଖାଇଦେବୁ ସବୁ? ତୁ ଆଉ ଗୋଟେ କାମ କରେ, ତୁ ଏ ସବୁ କଞ୍ଚା ଖା ହେଲା, ମୁଁ ଖାଲି ଡାଲି ଲଗେଇ ଭାତ ଖାଇଦେବି ହେଲା। ଯେମିତାକୁ ସେମିତିଆ ତେସା କରିବି ହେଲା। ମୋ କଥା ଜାଣିନୁ, ମୁଁ ଯେମିତି ଭଲ, ଯେତେ ଭଲ ସେତେ ଖରାପ। ତୁ ତ ଜାଣିଛୁ ମୋ ସାଙ୍ଗରେ ରହିକି।
ସବୁ ଭଜା ନ ଖାଇ ରହିଯିବ। ଗୋଟେ କାମ କର, ଖାଲି ଭାତ ଖ, ଡାଲି ବି ଖାଅନି, ଖାଲି ଭାତ ଖ।
ମୋର ହୋଟେଲ ଅଛି। ହେଲା, ସେ 40 ଟଙ୍କାର ଯୋଉ ଆମେ କଫି ପିଇଲୁ, ସେ 40 ଟଙ୍କାର ତଡ଼କା ଆଣିଲି, ଆମେ ଭାତ ଖାଇ ଦେଇଥାନ୍ତୁ ଦି ଜଣ ଯାକ, ଜାଣିଛୁ ନା? ହିସାବ ହିସାବ।
ବର୍ଷେ ବଞ୍ଚିବ ବା।
ତୁ ଏତେ ରଙ୍ଗ ଢଙ୍ଗ ନା, ଆଉ ଥରେ କଡ଼େଇ ବସା ହେଲା। ଆଡ଼େ ଅଧା ଭଜାଳିଆ ରଖିଦେଇଛି। କ'ଣ କହିବ ସୁରେଶ, ଏତେ ଦିନ ହେଲା ବୁଦ୍ଧି ସୁଦ୍ଧି କେବେ ତୋର ହବ? ବର୍ତ୍ତମାନ ଆମର ସେକେଣ୍ଡ ଥର ଗ୍ୟାସ୍ ଲାଗିଛି।
ମୋର ଯାହା ହେଲେ ଚାଲିବ।
ଚାଲିବ।
ହଁ।
ଚାଲିବ, ତୁ କଞ୍ଚା ଖାଇକି ବଞ୍ଚିଯା ହେଲା।
ମୋର ଯାହା ହେଲେ ଚାଲିବ। ମୋର ସେମିତି।
ଚାଲ, ଏବେ ଶୁଣୁ, ଆଉ 5 ମିନିଟ୍ ଇଏ କରେ, ଆଳୁ ସିଝିଆ ଯାଏ ହେଲା। ସାଙ୍ଗମାନେ, ବର୍ତ୍ତମାନ ଆମର ଦେଖନ୍ତୁ ଭଜା ପୁରା ରେଡ଼ି। ଦେଖିଲେ ଭଜା କଲର୍ ଏବେ ବର୍ତ୍ତମାନ କେମିତି ହେଲା? ଆଁ, କଲର୍ କେମିତି ହେଲା? ଭଜା ଭଳିଆ ଭଜା କରିବୁ ନା। ଏତେ ଜାଣି ଶୁଣି ସବୁ କାମ କରୁଛୁ ମୋବାଇଲ ଦେଖିବା ପାଇଁ, ସେଟା ଭଲ ଲାଗିବ? ଆଳୁ ଫାଳୁ ପୁରା ସିଝିଛି ନା ନାହିଁ? ଖରିକା ମାରୁ ମାରୁ ପୁରା ପଶି ଯାଉଛି। ଓକେ, ବନ୍ଦ କରିଦେ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 11ଟା 32। ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇବାକୁ ବସିଗଲୁ ଫାଇନାଲି ବଢ଼ା ବୁଢ଼ି ହେଇକି। ଦେଖନ୍ତୁ, ଚାଲ, ବର୍ତ୍ତମାନ ଆମ ସୁରେଶ ଭୁଲଭାଲ ଟିକେ କରିଦେଲା, ଲେଟ୍ ହେଇଗଲା, ଡବଲ କାମ ହେଇଗଲା। ଚାଲ, ଜଲ୍ଦି ଜଲ୍ଦି ଖାଇଦେଇକି ଚେଷ୍ଟା କରିବା କେତେ ବାଟ ଆଗକୁ ଯିବା ପାଇଁ, ନହେଲେ ନାହିଁ ଏଠି ଶୋଇପଡ଼ିବା ଆଉ କ'ଣ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଲା ନେକ୍ସଟ ଦିନ। ଆଉ କାଲି ତ ସେଇଠୁ ଯେଉଁ ଖାଇଥିଲି, ସେଇଠୁ ଶୋଇପଡ଼ିଥିଲି। ସେଇଠୁ ଉଠିକି ଆଉ ରାତିରେ ଆଉ ଉଠିକି ଆସିବାକୁ ଇଚ୍ଛା ହେଲାନି। ଆଉ ସକାଳେ ଉଠିକି ଆସୁଛି ହଲି ହଲି। ବର୍ତ୍ତମାନ ଆସି ପହଞ୍ଚିଗଲୁ ରାଞ୍ଚି। ପାଣି ଫାଣି ନାହିଁ ତ? ସେ ବର୍ଷା ହେଇଥିଲା, ଉପରେ ପାଣି ପଛରେ ଟିକେ ଜମି ଯାଉଛି ନା। କେତେ ପାଣି ଅଛି ସୁରେଶ? ସକାଳେ ଘୁମଉଛି। ଆମେ ରାତି ସାରା ଗାଡ଼ି ଚଲେଇଲୁ, ରାତି 12ଟାରେ ଶୋଇପଡ଼ିଲୁ, ସକାଳୁ ଉଠିକି ଆଉଛୁ 5ଟାରେ। ତା ଦେହରେ ସେ ବାଟରେ ଏଇଠି ଘୁମି ଘୁମି ଆଉଛି ବାଟ ସାରା। କ'ଣ କହିବ ପିଲାକୁ, ମୁଁ ନିଜେ ଜାଣିପାରୁନି। ମୋତେ ସକାଳୁ କହିଲା, ଭାଇନା, ହଁ ମୁଁ ଚଢ଼ି ଦେଖିଦେଇଛି, ପାଣି ନାହିଁ, ଏବେ ମଗ ନେଇ କୋଉଠି ଆସୁଛି? ହାଁ, କ'ଣ ଧାନ୍ଦାରେ ଏତେ ମିଛ କହିବା ଆରମ୍ଭ କଲୁ କେବେଠାରୁ?
କଥା କହୁଛ ଆଉ ମିଛ କହିଲେ କଣ ଅସୁବିଧା ହେଇଗଲା?
ତୁ ସକାଳୁ ମିଛ କହୁଛୁ ମତେ। ପାଣି ପକେଇବା ଭୟରେ କହୁଛୁ, ହଁ ଭାଇନା ପାଣି ନାହିଁ, ବର୍ଷା ହେଇନି ଏତେ ଜୋରରେ, କମ୍ ହେଇଥିଲା। ଆଉ ଆଁ କ'ଣ କହିବ ରେ ବୋପାରେ? ସେଥିପାଇଁ ତୁ ଅଲଗା ଅଲଗା ଗାଡ଼ି ରହିପାରୁନୁ ଏଇ ଗୁଣ ପାଇଁ ଆଉ ହେଲା। କ'ଣ କରିବି ମୁଁ ସେମିତି ଗୋଟେ ଭାବେନି, କ'ଣ ପିଲାଟା ଭୁଲ କରିଦେଇଛି କରିଦେଇଛି, ସେମିତି ମାନେ ଏତେ ଟେନସନ୍ ନିଏନି। କ'ଣ ଏଟା ପିଲାଟା ଯାହା ହେଇଯାଏ ଛାଡ଼। ସେ ଏଥିରେ କହିବାକୁ ଗଲେ ମାଇଣ୍ଡ ପାଗଳା ଟାଇପ୍ ମନ, ଯେତେବେଳେ ମାଇଣ୍ଡ ଭଲ ତ ଭଲ, ଆଉ ଯେତେବେଳେ ଖରାପ, ଏଇସବୁ ଟାଇପ୍ର ରହୁଛି। ମୋତେ ସକାଳୁ ମିଛ କହୁଛି ପାଣି ନାହିଁ, ଘୁମେଇ ଘୁମେଇ ଆଉଛି। ଛାଡ଼ ସେ କଥା, ତା କଥା ଛାଡ଼, ସେ କଥା ଭାବିଲେ ଟେନସନ୍ ଲାଗିବ। ବର୍ତ୍ତମାନ ତ ଆମେ ଆସି ପହଞ୍ଚିଗଲୁ ରାଞ୍ଚି। ରାଞ୍ଚିରେ ଏଇଠି ବ୍ଲଗ୍ଟା ସମାପ୍ତ କରିବା। ଆଉ ଯେତିକି ସାଙ୍ଗସାଥି ଗାଡ଼ି ସମସ୍ତେ ପହଞ୍ଚିଗଲେ, ଆମର ତ ପଛରେ ପଛରେ ଆଉଲୁ ଆଉଲୁ ଯାଉଛୁ। ଆମର ତ ଆପଣମାନେ ଦେଖିଥିବେ, ଆମ ଗାଡ଼ି ଖରାପ ହେଇଥିଲା, ବ୍ରେକଡାଉନ୍ ହେଇଗଲା ବୋଲିକି ଲେଟ୍ରେ ଯାଉଛି ଗଡ଼ି ଗଡ଼ି କାମ ଫାମ ସାରିକି। ଆଉ କ'ଣ ଦେଖିକି ଆସୁଥିବେ ଲାଷ୍ଟ ଫାଷ୍ଟ ଯାଇ ବ୍ଲଗ୍। ଆଉ ବ୍ଲଗ୍ଟା ଏଇଠି ନେକ୍ସଟ ବ୍ଲଗ୍ରେ ଦେଖିପାରିବେ ଆମେ ପହଞ୍ଚି ପାରିବା ନା ନାହିଁ। ଆଶା ଅଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।